ସାଧାରଣ ଗୋଟେ ଛୋଟିଆ କଥାଟିକି ନେଇକି ଆଜି ରାଜଧାନୀରେ 55ଟି ୱାର୍ଡ଼ରେ କାର୍ଯ୍ୟ ବନ୍ଦ ହେଇଛି। ଆମର ବର୍ତ୍ତମାନ ମୁଖ୍ୟ ଦାବି 9,000ରୁ 15,000 ଟଙ୍କା ଯେପର୍ଯ୍ୟନ୍ତ ବେତନ ହେଇନାହିଁ ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଆଜିଠାରୁ ଷ୍ଟାର୍ଟ ହେଲା, ଇଏ କେବେ ଆନ୍ଦୋଳନ ଶେଷ ହେବ ତା ଠିକ୍ ନାହିଁ।
ମ୍ୟୁନିସିପାଲିଟିର ମେୟରକୁ ପ୍ରଥମେ EPF ନ ଦେବା ଅପରାଧରେ ଗିରଫ କରାଯାଉ। ସେ ମେୟରଙ୍କ ଘର ଆଗରେ, କମିଶନର ଘର ଆଗରେ ଅଳିଆ କୁଡ଼ା କୁଡ଼ା ଗଦାନ୍ତୁ ଏବଂ ଗଦେଇବା ଦ୍ୱାରା ଏମାନଙ୍କ ନିଦ ଭାଙ୍ଗିବ। ମୁଁ ମଧ୍ୟ ଆପଣଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ କରୁଛି, ମେୟରଙ୍କ ଘର ଆଗରେ ଅଳିଆ ସବୁତକ ପଲିଥିନରେ ବାନ୍ଧନ୍ତୁ, ଗଦାନ୍ତୁ। ମେୟର, ମ୍ୟୁନିସିପାଲିଟି କମିଶନରଙ୍କ ଘର ଆଗରେ ଅଳିଆ ବାନ୍ଧନ୍ତୁ, ଗଦାନ୍ତୁ। ଆଉ ସିଏ ଯେଉଁ ଡ୍ରାମା କରୁଥିଲେ, ଅଳିଆ ଯିଏ ସଫା ନ କରୁଛି ତା ଘର ଆଗରେ ଅଳିଆ ଗଦଉଥିଲେ, ବର୍ତ୍ତମାନ ଭୁବନେଶ୍ୱର ଅଳିଆ ଉଠେଇବ କିଏ? ମେୟର ନହେଲେ 67ଟା କର୍ପୋରେଟର ଆସିକି ଝାଡ଼ୁ ମାରନ୍ତୁ ନା, ତାଙ୍କୁ ଆମେ ଭୋଟ ଦେଇଥିଲୁ।
ଆଚ୍ଛା ଭାଇ, କ'ଣ ହେଇଛି ଆଜି ସମସ୍ତେ ଝାଡ଼ୁ ଛାଡ଼ିଛନ୍ତି ଆଉ ଷ୍ଟ୍ରାଇକ୍କୁ କାହିଁକି ଓହ୍ଲେଇଛନ୍ତି?
ଆଜ୍ଞା, ଆମର କିଛି ଦିନ ହେବ ସମସ୍ୟାଟା, ଯେଉଁ ସମସ୍ୟାକୁ ନେଇକି ଆମେ BMC କି କମିଶନର ମେୟରଙ୍କୁ ମଧ୍ୟ ଜଣେଇଛୁ, ସରକାରଙ୍କୁ ମଧ୍ୟ ଜଣେଇଛୁ। ସାଧାରଣ ଗୋଟେ ଛୋଟିଆ କଥାଟିକି ନେଇକି ଆଜି ରାଜଧାନୀରେ 55ଟି ୱାର୍ଡ଼ରେ କାର୍ଯ୍ୟ ବନ୍ଦ ହେଇଛି। ପ୍ରମୁଖ ଯେଉଁ ଦାବି ଆମର ଥିଲା, ଗୋଟେ ହେଲା 9,000ରୁ 15,000 ବେତନ କରିବା ପାଇଁକି, ଆଉ ଅଳିଆକୁ ଆମ ସେଗ୍ରେସନ୍ କରିବେନି, ମାନେ ବାଛିବେ ନାହିଁ ଅଳିଆକୁ। ଅଳିଆ ବାଛିବା ପାଇଁକି ସେମାନେ କାହାକୁ ଲଗାଉଛନ୍ତି ଲଗାନ୍ତୁ କି ମେସିନ୍ ଲଗାନ୍ତୁ, ଆମର ନେଇଦେନେ। ଆମେ ଭୁବନେଶ୍ୱର ରାଜଧାନୀରେ କାମ କରୁଛୁ, ଆମେ ସଫା କରିବୁ, ଅଳିଆ ଉଠେଇବୁ, ତା ଛଡ଼ା କୌଣସି କାମ କରିବୁ ନାହିଁ। ଏସବୁ ଜିନିଷ ଉପରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ଧମକ ଦେଲେ ମଧ୍ୟ କି କରିବାକୁ ବାଧ୍ୟ, ଯଦି ନ କରିବୁ ଆମେ ବାହାର ଷ୍ଟେଟ୍ରୁ ଆଣିକି ଲୋକ କାମ କରିବୁ। ଆଜ୍ଞା, କେଉଁଠି ବାହାରୁ ଆଣିକି କରିବେ ଆପଣ କରନ୍ତୁ, ଆମେ କରିପାରିବୁନୁ। ଆମର ବର୍ତ୍ତମାନ ମୁଖ୍ୟ ଦାବି 9,000ରୁ 15,000 ଟଙ୍କା ଯେପର୍ଯ୍ୟନ୍ତ ବେତନ ହେଇନାହିଁ ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଆଜିଠାରୁ ଷ୍ଟାର୍ଟ ହେଲା, ଇଏ କେବେ ଆନ୍ଦୋଳନ ଶେଷ ହେବ ତା ଠିକ୍ ନାହିଁ। ଯଦି ନ ବଢ଼ିଲା ତାହେଲେ ଆଗକୁ ବହୁତ ଭୟଙ୍କର ପରିଣାମ ହେବ, ଯାହାଫଳରେ ରାଜଧାନୀ ଯଦି ଅଳିଆରେ ବୁଡ଼ିକି ରହିବ, BMC ମଧ୍ୟ ଦାୟୀ ରହିବେ।
ଆଚ୍ଛା, ଗୋଟେ କଥା, ଏଇ ଯେଉଁ ବାଛିବା କଥା କହିଲେ କି ଅଳିଆକୁ ବାଛିବାକୁ ପଡ଼ିବ, ଆମକୁ ବାଛିବା ଆମକୁ ପସନ୍ଦ, ମାନେ କେଉଁ ଅଳିଆକୁ କ'ଣ ବାଛିବା କଥା କହିଲେ?
ଗୋଟେ ଅଳିଆଟି ଧର ଘରୁଆ ବାଲା କି ଆଣି ପକେଇଲା, ତା ଦେହରେ ଓଦା ଅଳିଆ ଥିବ, ତା ଦେହରେ ଶୁଖିଲା ଅଳିଆ ଥିବ। ସେ ଶୁଖିଲା ଓଦାକୁ ବାଛିବ, ତା ସହିତ ଗୁଟକା ଖାଇକି କିଏ ଯଦି ଜରିଟି ପକେଇଥିବ ସେ ଜରିକି ରାସ୍ତାରେ ଗୋଟେଇକି ଆଣିବ। କିଏ ଯଦି ଗୋଟେ ଜରିଟି ପକେଇଥିବ ପଲିଥିନ୍, ସେ ପଲିଥିନ୍ ଯେଉଁଠି ବି ଥାଉ ନା କାଣି, ଗୋଟେ ଗାଡ଼ି ଟ୍ରକ୍ ବି ଯାଉଥିବ, ଯଦି ରାସ୍ତାରେ ଥିବ ତାକୁ ମଧ୍ୟ ଉଠେଇକି ନେଇକି ଆସିବ, ମାନେ ଟ୍ରକ୍ରେ ଚଢ଼ିଯାଉ। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ଅସନା କରିକି ଆମର ହଗିସ୍ଠୁ ଲଗେଇକି ପିଲାଙ୍କର ଯେଉଁ ପକାଉଛନ୍ତି ତାକୁ ମଧ୍ୟ ଅଲଗା। ଦେଖନ୍ତୁ, ଏତେ ସଚେତନ ବାଦରେ ବି ସେ ଲୋକ ସଚେତନ ହେଉନାହାନ୍ତି। ସେ ଲୋକଙ୍କୁ ସଚେତନ କରିବା ଜାଗାରେ ତାଙ୍କ ଉପରେ ଆକ୍ସନ୍ ନେବା ବଦଳରେ ଏ ଲୋକଙ୍କୁ ଆମର ମାନେ ଅସୁବିଧାରେ ପକାଉଛନ୍ତି ଏବଂ ଆଙ୍କ ପ୍ରତି ଆକ୍ସନ୍ ନିଆଯାଉଛି, କାମରୁ ବାହାର କରାଯିବ, ତୁମକୁ ଚାକିରି ଛଟେଇ ଦିଆଯିବ, ତୁମର କୌଣସି ବେତନ ବଢ଼ିବ ନାହିଁ। ବର୍ତ୍ତମାନ ବି କହୁଛନ୍ତି ଆମ ହାତରେ ବେତନ ବଢ଼ାଇବା ପାଇଁକି ବି ପାୱାର ନାହିଁ, ଆମେ ବଢ଼େଇ ପାରିବୁ ନାହିଁ। ଆମେ କହୁଛୁ ଯେ ପର୍ଯ୍ୟନ୍ତ ବେତନ ବଢ଼ି ନାହିଁ ସେ ପର୍ଯ୍ୟନ୍ତ ରାଜ୍ୟର ରାଜଧାନୀରେ କାର୍ଯ୍ୟ ବନ୍ଦ ରହିବ, ସଫେଇ କାମ।
ଆଚ୍ଛା, ଗୋଟେ ଅଳିଆ ଗାଡ଼ି ଯେତେବେଳେ ଯାଇକି ବୁଲୁଛି, ଘର ଘର ବୁଲୁଛି, ସେତେବେଳେ ପ୍ରକୃତ କଥାରେ ଏଇ ଯେଉଁ ଓଦା ଶୁଖିଲା ଅଲଗା କରିବା, ପରିବା ଚୋପା ଅଲଗା କରିବା, ଏଇ ଯେଉଁ ହଗିସ୍ ସରିକା ଯେଉଁ ଛୁଆଙ୍କର ରହୁଛି ତାକୁ ଅଲଗା କରିବା, ଏସବୁ ଯେଉଁ ନାନାଦି ପ୍ରକାର ରହୁଛି, ଗୋଟେ ଗୋଟେ ବାଲ୍ଟି ଦିଆହେଉଛି, କିନ୍ତୁ ଏସବୁକୁ ଅଳିଆକୁ ଅଲଗା କରିକି ଆପଣ ଗୋଟାଏ ଗାଡ଼ି ଭିତରେ କେମିତି ନେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ଗାଡ଼ି ଦିଆଯାଉନି, ଆଙ୍କୁ ସୁଚନ୍ଦର ବ୍ୟାଗ୍ ଦିଆଯାଇଛି, ଗୋଟେ ବସ୍ତା, ଯେଉଁ ବସ୍ତାକୁ ନେଇକି ଆପଣମାନେ ଦେଖୁଥିବେ କିଛି ଯୁବକ, ବେକାର ଯୁବକ, ଯୁବତୀମାନେ, ମହିଳାମାନେ ରାସ୍ତାରେ ଆମର ଜରି ଗୋଟଉଥିବେ ତାଙ୍କ ପେଟ ପାଉଣା ପାଇଁକି। ଆଙ୍କମାନଙ୍କୁ ସେଭଳି କାମରେ ଲଗାଯାଉଛି ଯେ କି ତମ ପରିଚୟ ହେଲା ଝାଡ଼ୁ ମାର, ବସ୍ତା ଧରିକି ତମେ ଅଳିଆଟାକୁ ବାଛ, ଶୁଖିଲା ଓଦା ବିଭିନ୍ନ ପ୍ରକାର ଅଳିଆକୁ ବଛାଯାଉ। ଆଙ୍କ ବ୍ୟାଗ୍ କାନ୍ଧରେ ଗୋଳେଇବେ, ମାନେ ବାନ୍ଧିବେ। ମୋତେ ଲାଗୁଛି ବୋଧେ ଯେଉଁ ବସ୍ତା ଦିଆଯାଉଛି ପଛପଟେ ଗୋଟେ ରହିବ, ବୋଧେ ଆଗରେ ରହିବ, ତା ଦେହରେ ଦଉଡ଼ିଟି ବନ୍ଧା ହେଇଥିବ, ବେକରେ ଝୋଲା ହେଲା, ଏସବୁ ଅଳିଆ ବଛା ହେଇକି ଆଗ ପଛ ରଖାହେବ ମୋତେ ଲାଗୁଛି ବୋଧେ।
ମାନେ ଏଗୁଡ଼ା କ'ଣ ଚାହାପତି ଗୋଟେ ଯେମିତି ଏଇ ଯେଉଁ ଚାହାପତି ଆସାମରେ ଯେମିତି ଚାହାପତି ଛିଣ୍ଡେଇକି ପତ୍ର ଛିଣ୍ଡେଇକି ପକାନ୍ତି, ପୁରା ସେଇଭଳିଆ
ସେଇଭଳି ଅବସ୍ଥା। ଆଉ ଇଏ ସେଇଭଳି କରୁଛନ୍ତି। ଆଉ ମୋତେ ତ ତାଙ୍କୁ ଖରାପ ଲାଗିବା କଥା, ଆମରି ସହର, ଆମେମାନେ ଯଦି ଏସବୁ କରିବୁନୁ କରିବ କିଏ? କିନ୍ତୁ କରିବୁ ଯେ ତା ମାନେ କି ନୁହଁ ବସ୍ତା ଦବା, ଆଗ ପଛରେ ଲଗେଇବା, ଦଉଡ଼ିଟେ ମଝିରେ ଗଳେଇବା, ତା ଦେହରେ ଟଲି ବି ମୋତେ ଲାଗୁଛି ଟଲି ବି ଦିଆଯାଉଛି। ଏସବୁ କାମ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଉଛି ସେଇଟା ତୁରନ୍ତ ସେଇ କଥାରୁ ଓହରି ଯାଆନ୍ତୁ, ନଚେତ ଆଜି ଗୋଟେ ଦିନରେ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ହେଇଛି, ଆଉ ଭୁବନେଶ୍ୱରରେ କେଉଁ ଭଳିଆ ଅଳିଆ ପଡ଼ିକି ରହିଛି ଗଳି କନ୍ଦିରେ ଦେଖୁଥିବେ। ଇଏ
ୟା ପୂର୍ବରୁ ବିଏମସି ଅଫିସ ମଧ୍ୟ ଗୋଟେ ଥର ଘେରାଉ କରିଥିଲେ କିଛି ଦିନ ତଳେ, ସେତେବେଳେ ବି କିଛି ଆପଣମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇଥିଲା। ତେଣୁକରି ସେ ଡିସ୍କସନ୍ ପରେ କ'ଣ କିଛି କଥା ଆଗକୁ ବଢ଼ିଲାନି?
ବାରମ୍ବାର ବିଏମସି ସମ୍ମୁଖ ଆମେ ଯାଉଛୁ, ବିଏମସି ଆଗରେ ଛିଡ଼ା ହେଉଛୁ, ନାରା ଦେଉଛୁ, ସିଏ ଆମକୁ କଥା ଦେଉଛନ୍ତି।
ଆଚ୍ଛା, ଇଏ ମା, ତମେ କ'ଣ କହିବ, ଆଜି ଯେଉଁ ଷ୍ଟ୍ରାଇକ୍କୁ ସମସ୍ତେ ଓହ୍ଲେଇଛ, କ'ଣ ପାଇଁ, କ'ଣ ହେଇଛି ମୁଖ୍ୟ କାରଣ?
ଆମ ପେଟ ପୋଡ଼ି ଯାଉଛି, ଆମେ ସେଥିପାଇଁ ଷ୍ଟ୍ରାଇକ୍ ଓହ୍ଲେଇଛୁ। 9000 ଟଙ୍କାରେ ଆମ ପିଲା ପାଠ ପଢ଼ିବେ, ଘର ଭଡ଼ା ଦେବୁ, ସବୁ କିଛି ଦୁନିଆ ବଢ଼ି ଚାଲିଲା ବାବୁ। ଆମେ ଏତିକି ଟଙ୍କାରେ ପୋଷେଇ ହେଇପାରିବୁନୁ। ଆମେ ପୋଷେଇ ନ ହେଇପାରିଲେ ସେଥିପାଇଁ ଆମ ପେଟ ବିକଳରେ ଆମେ ଆଜି ଷ୍ଟ୍ରାଇକ୍ କରିବାକୁ ବସିଲୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନବୀନ ବାବୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ କାମ କରିବୁନୁ।
ବାଛିବା କାମ ଆମକୁ ମନା କଲେ, ସେ କହୁଛନ୍ତି ତମକୁ ବାହାର କରିଦେବୁ, ଆମକୁ ଡରଉଛନ୍ତି, ଆମକୁ ଧମକ ବି ଦେଉଛନ୍ତି, ଆଉ ତମେ ବାହାର ଯାଅ, ଆମେ ଅଲଗା ଲୋକ ଆଣିକି ବାଛା ବାଛି କରିବୁ। ଆଉ ଆମ ପାଇଁ ଯାହା ଆମେ କହିବୁ, ଯଦି ଆମକୁ ଧମକ କହୁଛନ୍ତି ଆମେ କରିପାରିବୁନୁ। ଆମକୁ ତ ଏରିଆ ଚାରି ଜଣଙ୍କର ଏରିଆ ରୋଡ଼ ରାସ୍ତା ରହିଯାଉଛି, ଆଉ ଆମେ ଇଆଡ଼େ ବାଛିବୁ କେତେବେଳେ, ଇଆଡ଼େ ପିଲାମାନେ ପୁଅ ପିଲା ଟଲି ଭିଡ଼ିବେ କେତେବେଳେ, ଆମେ ଝିଅ ପିଲା ଝାଡ଼ୁ ମାରିବୁ କେତେବେଳେ? ଝାଡ଼ୁ ମାରିବୁ, ସେଇଠି କାଗଜ ଜରି ଅଲଗା କରିବୁ, ଗୁଟୁକା ଜରି ଅଲଗା କରିବୁ, ଇଆଡ଼େ ପତ୍ର ଯାହା ଥିବ କରିବୁ, ବାଲି ମାରିବୁ, ରୋଡ଼ରେ କରିବୁ କେତେବେଳେ ଆମେ?
ଆମକୁ ସମୟ କାହିଁ?
ତାହେଲେ ଆଜି ଇଏ ମାଉସୀ, ଆଜି କେତେ ଜଣ ଲୋକ ତମେ ସବୁ ଏକାଠି ହେଇଛ ସମସ୍ତେ ବା ଟୋଟାଲ ଝାଡ଼ୁ ଫାଡ଼ୁ ବନ୍ଦ କରିଛ?
400 500 ଲୋକ ଆଜ୍ଞା।
କାଲିକି ପୁଣି ଏମିତି ଷ୍ଟ୍ରାଇକ୍?
କାଲିକି 3000, କାଲିକି 3000 ଆସିକି ଗଦା ହବୁ, କାରଣ ଆମର 15,000 ଦରମା ନ ବଢ଼ିଲା ପର୍ଯ୍ୟନ୍ତ ଆମେ ଏମିତି ରାଲି କରିବୁ। ଆଉ ଅଳିଆ ବାଛିବୁନୁ, 15,000 ଦରମା ନେବୁ, ଅଳିଆ ବାଛିବୁନୁ। ଏଇ ଦୁଇଟା ଦାବି ଆମର ପୂରଣ କରିବା ସରକାରକୁ କୁହାଯାଉଛି। ଏତିକି ଦୟା କରିକି ବିଏମସିକୁ କହୁଛୁ, ସରକାରକୁ ବି କହୁଛୁ। ବିଏମସି ତ କହୁଛି ମୁଁ ଜାଣୁନି କିଛି, ମୁଁ ସିଏ ସରକାର ବଢ଼େଇଲେ ଆମେ ବଢ଼େଇବୁ। ସେ ବିଏମସି ଯଦି ପାରିଲେନି ଆମେ ସରକାରକୁ କହୁଛୁ, ସରକାର ଆମକୁ ନ୍ୟାୟ ଦେବେ। ନାଇଁ, ବିଏମସି କହିଲେ ମୋ ହାତରେ କିଛି ନାହିଁ, ସରକାର ଯାହା ଦେବେ ମୁଁ ତୁମକୁ ସେଇଆ ଦେବି, ବିଏମସି କହିବା କଥା।
ମାନେ ସିଏ ତାଙ୍କ ଦୋଷ ସରକାର ଗଭର୍ଣ୍ଣମେଣ୍ଟ ଉପରେ ପେଲି।
ହଁ, କଥା ବୁଝୁନାହାନ୍ତି। ସିଏ କହୁଛନ୍ତି ଯେ ମୁଁ କ'ଣ କରିପାରିବି, ଯାହା ସିଆଡ଼ୁ ବଢ଼ିବ ତମର ବଢ଼ିକି ଆସିବ। ଯେହେତୁ ସିଆଲର ଲୋକ ଯଦି ପାଇପାରିଲେ 15,000, ଆମେ କେମିତି ନ ପାଇପାରିବୁ? କିନ୍ତୁ ବହୁତ ଅସନା କାମ ଆମେ କରୁଛୁ, ଅଳିଆ ଫଳିଆ ଆମେ ବାଛିବୁନୁ, ଆମର ଦରମା 15,000 ଦିଆଯାଉ, ଆମେ ଏତିକି ଅନୁରୋଧ କରି କୁହାଯାଉଛି ଏତିକି।
ତ ଆଜି ଏମିତି ରାଜଧାନୀର ରାଜମହଲ ଓଭରବ୍ରିଜ୍ ତଳେ ଶୁଣୁଥିଲେ ମା ମାନଙ୍କର ଆଉ ଭାଇମାନଙ୍କର ଯେଉଁ କଥା କି ଅଳିଆ ଉଠଉଛୁ, ସବୁ କିଛି କରୁଛୁ, କିନ୍ତୁ 9000 ବେତନ ଆଉ ପୋଷଉନି, 15,000 ଦରମା କରନ୍ତୁ, ପରିବାର ପୋଷିବାରେ ଅସୁବିଧା ହେଉଛି। ଆମ ସହିତ ସାମାଜିକ କର୍ମୀ ମଧ୍ୟ ଅଛନ୍ତି ଗଣେଶ ବାବୁ। ଗଣେଶ ଭାଇ, ଏ ଯେଉଁ ଦୁଃଖ ଏଇଟା ଆଜିକାର ନୁହଁ। ଏ ଯେଉଁ ଅଳିଆ ଉଠେଇବା, ଅଳିଆ ଗୋଟେଇବା, ଏଇ ଯେଉଁ ମାଆଙ୍କର ଭାଇଙ୍କର ଏସବୁ ଯେଉଁ କଥା ଏମାନଙ୍କର, ଏ ଦୁଃଖ ଆଜିକାର ନୁହଁ। ଆଜି ଆପଣ ବି ଦେଖୁଥିବେ, ଆପଣ ଘର ଆଗକୁ ବି ଆସୁଥିବେ, ମାନେ ଅଳିଆ ଗୋଟେଇକି ନେଇ ଡେଲି ଯାଉଥିବେ, କିନ୍ତୁ ତା ଭିତରେ ଓଦା ଶୁଖିଲା ବି ଗୋଟେ ରହୁଛି। ସବୁଠୁ ଅଧିକ ଯେଉଁ ବଛା।
ମୁଁ ଆଜ୍ଞା ପ୍ରଥମେ କହିଦେବାକୁ ଚାହୁଁଛି, ଭୁବନେଶ୍ୱରବାସୀ ଓ ବିଏମସି ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ବଡ଼ ବଡ଼ିଆ ବାବୁଙ୍କର ପାଇଁ ଏଇମାନେ ଯେଉଁମାନେ ଆମର ଝାଡ଼ୁ ମାରୁଛନ୍ତି, ସେମାନେ ଆମ ପାଇଁ ହେଲେ ନମସ୍ୟ। ସେମାନଙ୍କୁ ପ୍ରତ୍ୟେକ ଦିନ ଆମେ ନମସ୍କାର କରିବା କଥା, କାରଣ ସେମାନେ ସହରକୁ ପରିଷ୍କାର କରିବା ପାଇଁ ଆମ ଘର ଆଗରେ ଅଳିଆ ସଫା କରିକିରି ଆମମାନଙ୍କୁ ରାସ୍ତାରେ ସ୍ୱଚ୍ଛ ପରିଷ୍କାରରେ ଯିବା ପାଇଁ ଯେଉଁ ସାହାଯ୍ୟ କରୁଛନ୍ତି, ସେଇମାନେ ହିଁ ଆମ ପାଇଁ ନମସ୍ୟ ଏବଂ ସେଇମାନେ ହିଁ ଆମ ପାଇଁ ଭଗବାନ। ଯଦି EPF ESI ଦିଆଯାଉନାହିଁ, ତାହେଲେ ମ୍ୟୁନିସିପାଲିଟିର କମିଶନରକୁ, ମ୍ୟୁନିସିପାଲିଟିର ମେୟରକୁ ପ୍ରଥମେ EPF ନ ଦେବା ଅପରାଧରେ ଗିରଫ କରାଯାଉ। ତାପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ଏମାନେ ଯେଉଁ ସର୍ବନିମ୍ନ ମଜୁରୀ ଯେତିକି ପାଇବା କଥା ତାହା ଦିଆଯାଉଛି ନାହିଁ, ତା ଉପରେ ମଧ୍ୟ ଗୋଟେ ତଦନ୍ତ କରାଯାଉ।
ଆଉ ଯେଉଁ ଲେବର ଡିପାର୍ଟମେଣ୍ଟ ଅଛି ଏବଂ ଗୋଟେ ଡିଏଲ୍ଓ ଅଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର, ତାର କାମ କ'ଣ? ସେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସିନି ଏମାନଙ୍କ ସାଙ୍ଗରେ ଆଲୋଚନା କରିବାକୁ? ଏଇ ଯଦି ଆନ୍ଦୋଳନ ଦବାଯାଏ, ତାହେଲେ ମୁଁ ଆପଣଙ୍କର ଟିଭି ମାଧ୍ୟମରେ ଆହ୍ୱାନ କରୁଛି ଏବଂ ଏଇ ମା ମାଉସୀମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏଥିରେ ପ୍ରତ୍ୟେକ ଭୁବନେଶ୍ୱର ନାଗରିକ, ସଚେତନ ନାଗରିକମାନେ ଏ ଆନ୍ଦୋଳନରେ ଓହ୍ଲେଇବେ ଏବଂ ଏମାନଙ୍କ ଆନ୍ଦୋଳନକୁ ସମର୍ଥନ କରିବେ। କାରଣ ଏମାନେ ଆମ ପାଇଁ ଦେବୀ। ଏମାନେ ଆମର ଅଳିଆ ସଫା କରିବାରୁ ଆମେ ତାଙ୍କ ଯୋଗୁଁ ସ୍ୱଚ୍ଛରେ ବୁଲୁଛୁ। ସେମାନେ ଆମ ପାଇଁ ଭଗବାନ। ଆଉ ଭଗବାନ ଯେଉଁଠି ଦୁଃଖରେ ଥିବେ, ସେଠି ଭକ୍ତମାନେ ଶାନ୍ତିରେ କେମିତି ରହିବେ?
ଯଦି ଏମାନେ ଅଳିଆ ନ ଉଠାନ୍ତି, ଅଳିଆ ଉଠେଇବା ବନ୍ଦ କରିଦିଅନ୍ତି, ତାହେଲେ ପ୍ରତି ଘରେ ନିହାତି ଅଳିଆ ରହିବ, ଆଉ ସିଏ ଅତି ବେଶୀରେ ବାହାରିକି ଫୋପାଡ଼ି ଫୋପାଡ଼ି ନିଜ ଘର ଦାଣ୍ଡ ଆଗକୁ ହିଁ ଫୋପାଡ଼ିବେ।
ମୁଁ ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱରବାସୀ ଏବଂ ଏଇ ଯେଉଁ ମାଆମାନଙ୍କୁ ନିବେଦନ କରୁଛି, ଏମାନଙ୍କର ଘର ଅଳିଆ ମଧ୍ୟ ପଲିଥିନରେ ବାନ୍ଧନ୍ତୁ, ନହେଲେ ସେ ଡିଏଲ୍ଓ ଅଫିସରେ ଫୋପାଡ଼ନ୍ତୁ। ସେ ଅଳିଆ ତକ ନେଇକି ଡିଏଲ୍ଓ ଅଫିସରେ ଫୋପାଡ଼ନ୍ତୁ। ଏ ଫୋପାଡ଼ିଲେ ସେମାନଙ୍କର ଚେତା ବସିବ। ବିଏମ୍ସି କମିଶନର ଘର ଆଗରେ ପକାନ୍ତୁ, ବିଏମ୍ସି ମେୟରଙ୍କ ଘର ଆଗରେ ପକାନ୍ତୁ। ବିଏମ୍ସିର ନିଦ ଭାଙ୍ଗିବା ପାଇଁ ସେ ମେୟରଙ୍କ ଘର ଆଗରେ, କମିଶନର ଘର ଆଗରେ ଅଳିଆ କୁଡ଼ା କୁଡ଼ା ଗଦାନ୍ତୁ ଏବଂ ଗଦେଇବା ଦ୍ୱାରା ଏମାନଙ୍କ ନିଦ ଭାଙ୍ଗିବ। ମୁଁ ମଧ୍ୟ ଆପଣଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ କରୁଛି, ମେୟରଙ୍କ ଘର ଆଗରେ ଅଳିଆ ସବୁତକ ପଲିଥିନରେ ବାନ୍ଧନ୍ତୁ, ଗଦାନ୍ତୁ। ମେୟର, ମ୍ୟୁନିସିପାଲିଟି କମିଶନରଙ୍କ ଘର ଆଗରେ ଅଳିଆ ବାନ୍ଧନ୍ତୁ, ଗଦାନ୍ତୁ। ଆଉ ସିଏ ଯେଉଁ ଡ୍ରାମା କରୁଥିଲେ, ଅଳିଆ ଯିଏ ସଫା ନ କରୁଛି ତା ଘର ଆଗରେ ଅଳିଆ ଗଦଉଥିଲେ, ବର୍ତ୍ତମାନ ଭୁବନେଶ୍ୱର ଅଳିଆ ଉଠେଇବ କିଏ? ମେୟର ନହେଲେ 67ଟା କର୍ପୋରେଟର ଆସିକି ଝାଡ଼ୁ ମାରନ୍ତୁ ନା, ତାଙ୍କୁ ଆମେ ଭୋଟ ଦେଇଥିଲୁ।
ଆଚ୍ଛା ମା, ଆପଣମାନଙ୍କର ଇପିଏଫ୍ ହେରିକା ଅଛି?
ନାଇଁ ଆଜ୍ଞା।
ଇପିଏଫ୍ ନାହିଁ?
ନାଇଁ।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ମୁଁ କଲିଣି 25 ବର୍ଷ ହେଲାଣି।
25 ବର୍ଷ ହେଲାଣି କାମ କଲଣି, ଇପିଏଫ୍ ହେଇନି?
ନାଇଁ ଆଜ୍ଞା।
ତମେ ରେଗୁଲାର ହେଲଣି?
ନାଇଁ ଆଜ୍ଞା।
ଆଉ କ'ଣ, ମାନେ କୋଉ ହିସାବରେ ହେଲେ କାମ କରୁଛ?
ଆମେ ମଜୁରୀ ହିସାବରେ କରୁଛୁ।
ମାନେ ଦିନ ମଜୁରିଆ ନା ମାସିକିଆ?
ଏଇଟା ମାସିକିଆ ଦଉଛନ୍ତି, 15 16 ହେଇଯାଉଛି, 20 ବି ହେଇଯାଉଛି।
କେତେ ଟଙ୍କା ଦଉଛନ୍ତି?
ଏବେ ଆଜ୍ଞା 9,000 ପାଉଛୁ।
ମାନେ 25 ବର୍ଷ ହେଲା ଏମିତି ତମେ ଖାଲି କାମ କରୁଛ?
ଆମେ କଲୁଣୁ 40 ଟଙ୍କାରୁ ବଢ଼ି ବଢ଼ି ଆସିଲା 9,000କୁ। ଆମକୁ ଏବେ କହୁଛନ୍ତି ଯେ ତୁମେ ଅଳିଆ ବାଛ, ଗଛ ଉପାଡ଼। ତାହେଲେ ଆମେ ଏତିକି ଅନୁରୋଧ କରୁଛୁ ସରକାରକୁ, ନବୀନକୁ, ଯେ ଆମକୁ 15,000 ଦିଆଯାଉ। ମୁଁ ଏତିକି ଅନୁରୋଧ କରୁଛି ନବୀନ ସରକାରକୁ, ଆମକୁ 15,000 ଦିଆଯାଉ। ଆଉ ଯେଉଁ ଅଳିଆ ବାଛିବାକୁ, ଗଛ ଉପାଡ଼ାକୁ କହୁଛନ୍ତି, ଆଉ ଏଇଟା ବନ୍ଦ କରାଯାଉ।
ତେବେ ବର୍ତ୍ତମାନ ଗୋଟିଏ କଥା ଖାଲି କହିବୁ ଯେ ଏ ଯେଉଁ ସଫେଇ କର୍ମଚାରୀମାନେ ରହିଲେ, ଆମ ଭୁବନେଶ୍ୱରକୁ ସଫା ସୁତୁରା ସବୁବେଳେ କରୁଛନ୍ତି, ପ୍ରତି ଘରୁ ଅଳିଆ ଆଣୁଛନ୍ତି। ଯେଉଁ ଲୋକମାନେ ଦେଖୁଥିବେ ସେ ଲୋକମାନଙ୍କୁ କହୁଛି, ଘର ଭିତରେ ଆମେ ଅଳିଆ ଗୋଟେ ଜରିକୁ 5ଟା ଜରି କଲାବେଳକୁ ଯେମିତି ଆମକୁ ବାଧୁଛି, ସେମିତି ଅଳିଆ ଗୋଟେଇକି ଏମାନଙ୍କର ଯେଉଁ ଯେତେବେଳେ ତାକୁ ନେଇକି ନିଜେ ହାତରେ ଅଲଗା କରୁଛନ୍ତି, ତାଙ୍କୁ ବି ବାଧୁଛି। ତେଣୁକରି ଟିକେ ବେଶୀ ଆବର୍ଜନା କରନ୍ତୁ ନାହିଁ। ଆଉ ବିଏମ୍ସି ପାଖରେ ମଧ୍ୟ ଏତିକି ନିବେଦନ ରହିବ ଯେ ଯେଉଁଭଳି ଭାବରେ ଅଫିସିଆଲିରେ ଅନେକ ଲୋକ କାମ କରୁଛନ୍ତି, ସଫାସୁତୁରା ନ ହେଇକି ଯଦି ଅଳିଆ ଆବର୍ଜନା ହେଇକି ଆସିକି ଗୋଟେ ମଇଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିକି ବସିବେ, ତାହେଲେ ଯେମିତି ଅଫିସ୍ ଭିତରେ ଭାରି ଗୋଟେ ପରିଷ୍କାର ନଥିଲେ ଯେମିତି ଭାରି ଅସନା ଲାଗେ, ଗୋଟେ ଅପରିଷ୍କାର ପରିସ୍ଥିତିରେ କାମ କରିବା ସଫିସିଏଣ୍ଟ ମାନେ ସମ୍ଭବପର ନୁହଁ, ସେମିତି ଏଇ ଯେଉଁ ମା' ମାନେ ରହିଲେ କି ଏଇ ଯେଉଁ ଭାଇମାନେ ରହିଲେ, ଏମାନେ ଯେଉଁ ଅଳିଆ ଦେହରେ ସବୁବେଳେ ସକାଳୁ ହେଲା ମାନେ ରାତି ପରୁ ବୁଲୁଛନ୍ତି, ଅଳିଆ ଘରଠୁ ଘର କାଢ଼ୁଛନ୍ତି, ପ୍ରତି ଦୋକାନରୁ କାଢ଼ୁଛନ୍ତି, ରାସ୍ତାଘାଟରେ ସଫା କରୁଛନ୍ତି, ଏମାନଙ୍କ ପେଟ ବି ପୋଷିବା ଦରକାର। ଆଉ ଏତେ ବର୍ଷ ଧରି ଯେତେବେଳେ ଏମାନେ କାମ କରୁଛନ୍ତି, ତାହେଲେ ଇପିଏଫ୍ଟା ମଧ୍ୟ ଏମାନଙ୍କର ହକ୍, ଏମାନଙ୍କୁ ବି ଗୋଟେ ସର୍ବନିମ୍ନ ମଜୁରୀ ସହିତ ଏମାନଙ୍କର ବି ହକ୍ ଏମାନଙ୍କୁ ମିଳିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।